ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସୁସ୍ କିଚେନ୍।
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ପୁଷ୍ପାନ ବାସୁସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇନଷ୍ଟାଣ୍ଟ ଚିଲି ସୋୟା ଚଙ୍କ୍ସ ବା ଚଟପଟା ଚିଲି ସୋୟାବିନ୍ ବଡ଼ି କିଭଳି ଆମେ ଜଲ୍ଦି ଜଲ୍ଦି ବନେଇ ନେବା, ତେବେ ଚାଲନ୍ତୁ ଆଜି ଜାଣିନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ଏହା ଏତେ ବଢ଼ିଆ ଲାଗିଥାଏ ଯେ ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଏବଂ ଆପଣ ଏହାକୁ ଭାତ, ରୁଟି, ପରଠା ସବୁଥିରେ ନେଇକି ଖାଇପାରିବେ। ପ୍ରଥମେ ମୁଁ ଗୋଟେ ପାତ୍ର ନେଇଛି, ଯେଉଁଥିରେ କି ପାଣି ମୁଁ କିଛି ଦେଇକି ସେଥିରେ ଅଳ୍ପ କିଛି ଲୁଣ ଦେଇଛି ଏବଂ ପାଣି ଗରମ ହେଲା ପରେ ଗୋଟିଏ 10 ଟଙ୍କିଆ ପ୍ୟାକେଟ୍ର ସୋୟାବିନ୍ ବଡ଼ିକୁ ଦେଇଦେଇଛି ଏବଂ ଏହାକୁ ଗୋଟିଏ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ବଏଲ୍ ଆସିଯାଇଛି। ମୁଁ ଏବେ ଏ ବଡ଼ିକୁ ଥଣ୍ଡା କରିନେବି। ଗରମ ପାଣିରେ ଏହା ଆଉ ଟିକେ ଫୁଲି ନେବ ଏବଂ ବଡ଼ି ଥଣ୍ଡା ହେଇଗଲା ପରେ ମୁଁ ଏହା ଦେହରୁ ସବୁ ପାଣିକୁ ଚିପୁଡ଼ିକରି ଏଠି ରଖିଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି ଏଠି କାଟି ନେଇଛି ଏବଂ ପାଖାପାଖି 6ରୁ 7 ଖୋଲା ରସୁଣକୁ ମୁଁ ଏଠି କ୍ରସ୍ କରିକି ରଖିଛି। ମୁଁ ପୁରା ଛେଚିନି, ଅଧା ଅଧା ଛେଚିକି ରଖିଛି ଏବଂ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଅଳ୍ପ କିଛି ଅଦାର ଛେଚା ମୁଁ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଛି। ଯେହେତୁ ଆମେ ଚିଲି ସୋୟା ଚଙ୍କ୍ସ ବନାଉଛେ, ତ କ୍ୟାପ୍ସିକମ୍ର ନିହାତି ଆବଶ୍ୟକ। ଏବଂ ମୁଁ ଦେଖନ୍ତୁ ଏମିତି ଚିଲି ସସ୍ ନେଇଛି ଏବଂ ଟମାଟୋ କେଚପ୍, ତା ସହିତ ଅଳ୍ପ କିଛି ସୋୟା ସସ୍ ବି ମୁଁ ନେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ଅଳ୍ପ କିଛି ଥଣ୍ଡା ପାଣି ଦେଇ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିକି ରଖିବା। ପ୍ରଥମେ ଆମେ ଗୋଟେ କରେଇ ବସେଇବା। ସେଥିରେ ପାଖାପାଖି 2 ଚାମଚ ରିଫାଇନ୍ ତେଲ ଦେଇକି ପ୍ରଥମେ ଆମେ ସୋୟା ବଡ଼ି ଗୁଡ଼ିକ ଭାଜି ନେବା ଟିକେ ଟିକେ ହାଲକା ହାଲକା। ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିଦେଲେ ଏହା ଟିକେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଏହାକୁ ହାଲକା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ହାଲକା ହାଲକା ଏବେ ଭାଜି ହେଇଗଲାଣି। ବଡ଼ି ଆମର ପୁରା ଭାଜି ହେଇଯାଇଛି। ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା ଏବଂ ସାଇଡ଼୍ରେ ରଖିବା। ତାପରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା ଏବଂ ତେଲକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ 1-2 ମିନିଟ୍ ତାକୁ ହାଲକା ହାଲକା ଭାଜି ନେବା। ଛେଚା ରସୁଣ ଏବଂ ଅଦାକୁ ମଧ୍ୟ ଦେଇଦେବା ଏବଂ କଞ୍ଚା ଲଙ୍କା ଦେଇଦେବା। ଏହାକୁ ବି ଆମେ 1ରୁ 2 ମିନିଟ୍ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଏସବୁର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଆମେ ଏବେ କ୍ୟାପ୍ସିକମ୍କୁ ଦେଇଦେବା। ଏହାକୁ ବି 1ରୁ 2 ମିନିଟ୍ ଭାଜିବା, ଯେହେତୁ ଆମେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛେ। ଏସବୁ ଗୁଡ଼ିକ ଯେକୌଣସି ଚିଲି ଆଇଟମ୍ରେ ଦେଲେ କ୍ରଞ୍ଚି କ୍ରଞ୍ଚି ଲାଗେ ଏବଂ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏହାକୁ କଭର୍ କରିକି ଆଉ 2 ମିନିଟ୍ କୁକ୍ କରିନେଇଥିଲି। ଏବେ ସବୁଗୁଡ଼ିକ ଏମିତି ଭାଜି ହେଇଯାଇଛି। ତ ମୁଁ ଅଳ୍ପ କିଛି ପାଖାପାଖି 6-7 ଡ୍ରପ୍ ସୋୟା ସସ୍ ଦେଇଦେଲି ଏବଂ 2 ବଡ଼ ଚାମଚ ଟମାଟୋ କେଚପ୍ ଦେଇଦେଲି ଏବଂ 1 ଚାମଚ ଚିଲି ସସ୍ ଦେଇଛି, ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି କିମ୍ବା ସେଜୱାନ୍ ସସ୍ ବି ଦେଇପାରନ୍ତି। ଏବଂ ମିକ୍ସ କରି ରଖିଥିବା କର୍ଣ୍ଣଫ୍ଲୋର୍ ମିକ୍ସଚର୍କୁ ମଧ୍ୟ ଦେଇଦେଲି ଏବଂ ସେଇ ଟମାଟୋ କେଚପ୍ ନେଇଥିବା ବାଉଲରେ ମୁଁ ଆଉ କିଛି ପାଣି ଦେଇଦେଲି। ଏବେ ଆମେ ଏହାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବଂ ପାଉଡ଼ର ମସଲାରେ ମୁଁ କିଛି ବ୍ଲାକ୍ ପେପର ପାଉଡ଼ର ନେଇଛି ଏବଂ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ନେଇଛି। ଯେହେତୁ ଆମର ସବୁ ସସ୍ରେ ଲୁଣ ଥାଏ, ସେଥିଲାଗି ଲୁଣଟି ଆପଣ ଦେଖିକି ନେବେ। ସୋୟାବିନ୍ ବଡ଼ିରେ ବି ଆମେ ଲୁଣ ଦେଇଥିଲେ, ତେଣୁକରି ଏଠି ଅଳ୍ପ ଲୁଣ ଆବଶ୍ୟକ ହେବ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ କଲର୍ ଆସିଥାଏ। ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି।
ଇଏ ଧୀରେ ଧୀରେ ସସ୍ଟି ପୁରା ରେଡ଼ି ହେଇଗଲାଣି। ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ଆମେ ଏଠି ଦେଇଦେବା। ଏହାକୁ ବହୁତ ଭଲସେ ମିକ୍ସ କରିବା ଏବଂ ଫ୍ଲେମ୍କୁ ଆମେ ଲୋ କିମ୍ବା ଲୋ ମିଡ଼ିୟମରେ ରଖିଥିବା, ନହେଲେ ଏହା ଲାଗିଯିବ ତଳୁ। ତ ଏବେ ପାଖାପାଖି 2 ମିନିଟ୍ କୁକ୍ ହେଲା ପରେ ଆମର ଚଟପଟା ଚିଲି ସୋୟା ଚଙ୍କ୍ସ ପୁରା ରେଡ଼ି ହେଇଯାଇଛି, ଯାହାକି ବହୁତ ଜଲ୍ଦି ପାଖାପାଖି 10ରୁ 12 ମିନିଟ୍ ଭିତରେ ଏସବୁ ରେଡ଼ି ହେଇଯାଇଥାଏ। ଆମେ ଗୋଟେ ସାଇଡ଼୍ରେ ବଡ଼ିକୁ ବଏଲ୍ କରିବା ଏବଂ ଗୋଟେ ପଟ ସାଇଡ଼୍ରେ ମସଲା ରେଡ଼ି କରିବା। ତ ଆମେ ଜଲ୍ଦି ଜଲ୍ଦି ହିଁ ବନେଇ ନେବା। ଏହାକୁ ଆପଣ ଏମିତି ବି ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବଂ ଆଉ ଟିକେ ଚଟପଟା ଫ୍ଲେଭର୍ ପାଇଁ ଆପଣ ଏଥିରେ ଲେମ୍ବୁର ଜୁସ୍ ମଧ୍ୟ ଦେଇପାରନ୍ତି ଏବଂ ସ୍ଲାଇସ୍ କରିଥିବା ଅନିଅନ୍ ଆଉ ଗ୍ରୀନ୍ ଚିଲି, ଯାହା ଆପଣଙ୍କୁ ପସନ୍ଦ ସେମିତି ନେଇପାରନ୍ତି।
ଆପଣମାନେ ମୋର ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.